ନଭେମ୍ବର 1917ରେ ଆହ୍ଲାବାଦର କାଶ୍ମୀରୀ ପଣ୍ଡିତ ପରିବାରରେ ଇନ୍ଦିରା ପ୍ରିୟଦର୍ଶିନୀ ଭାବରେ ସେ ଜନ୍ମ ହୋଇଥିଲେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ସେ ଦୀର୍ଘଦିନ ହେବ ଦେଶର ସେବା କରିଥିଲେ। ଜଣେ ପ୍ରଧାନମନ୍ତ୍ରୀ ଭାବରେ ସେ ଦେଖିଥିଲେ ଖୁବ୍ ଉତ୍ଥାନ ପତନ। ଦେଶର ରାଜନୈତିକ ବିଷୟବସ୍ତୁକୁ ମଧ୍ୟ ସେ ଖୁବ୍ ଆକୃଷ୍ଟ କରିଥିଲେ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ବାଂଲାଦେଶ ଗଠନରେ ତାଙ୍କ ଭୂମିକା ପାଇଁ ତାଙ୍କୁ ଅଧିକ ସ୍ମରଣ କରାଯାଏ। 1966ରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ଦାୟିତ୍ୱ ନେଲେ। 1971ରେ ଯେତେବେଳେ ପାକିସ୍ତାନରେ ସ୍ୱାଧୀନତାର ଡାକରା ଦିଆଗଲା, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ବାଂଲାଦେଶକୁ ମୁକ୍ତ କରିବା ପାଇଁ ହସ୍ତକ୍ଷେପ କଲା। 1971 ନିର୍ବାଚନରେ ପାକିସ୍ତାନର ଆୱାମୀ ଲିଗ୍ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏହା ଆରମ୍ଭ ହୋଇଥିଲା ଏବଂ ସ୍ୱାଧୀନତା ଉପରେ ଜୋର ଦିଆଗଲା। 10 ମିଲିୟନ ଶରଣାର୍ଥୀ ପୂର୍ବ ପାକିସ୍ତାନ ସୀମା ପାର ହୋଇ ଭାରତରେ ପ୍ରବେଶ କରିଥିଲେ, ଯାହାପରେ ଭାରତର ଅର୍ଥନୀତିରେ ସମସ୍ୟା ଦେଖାଦେଲା ଏବଂ ସେମାନଙ୍କ ଫେରିଯିବା ପାଇଁ ସର୍ତ୍ତ ରଖିଲା ଭାରତ। କିନ୍ତୁ ଆଲୋଚନା ବିଫଳ ହେବାରୁ ପାକିସ୍ତାନ ଭାରତ ଉପରେ ଆକ୍ରମଣ କଲା। ପୂର୍ବ ସୀମାରେ ଭାରତୀୟ ସେନା ଆକ୍ରମଣାତ୍ମକ ରଣନୀତି ଏବଂ ପଶ୍ଚିମ ଦିଗରେ ପ୍ରତିରକ୍ଷା ରଣନୀତି ଗ୍ରହଣ କରିଥିଲା। 13 ଦିନ ଯୁଦ୍ଧ ଲାଗି ରହିଲା ଏବଂ ଭାରତ ପାକ୍ ଯୁଦ୍ଧ ସମୟରେ ବାଂଲାଦେଶକୁ ସମର୍ଥନ ଜଣାଇଲେ ଇନ୍ଦିରା ଗାନ୍ଧୀ। ଏହି ସମୟରେ ପ୍ରତିରକ୍ଷା ମୁଖ୍ୟଙ୍କୁ ଯଥେଷ୍ଟ ସ୍ୱାଧୀନତା ଦେଇଥିଲେ ଇନ୍ଦିରା। ଯୁଦ୍ଧ ଯେପରି ଦୀର୍ଘଦିନ ଧରି ନ ହୁଏ, ତାହାକୁ ଦୃଷ୍ଟି ଦେବାକୁ ମଧ୍ୟ କହିଥିଲେ। ଡିସେମ୍ବର 3ରେ କେତେକ ଭାରତୀୟ ଏୟାରବେସ୍ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ସେହି ସମୟରେ କୋଲକାତାରେ ଥିଲେ ଇନ୍ଦିରା ଏବଂ ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ଆଉ କହିଥିଲେ ଯେ ଆମକୁ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଯାଇଛି ଓ ଭାରତ ଏହାର ଜବାବ ମଧ୍ୟ ଦେବ। ଯୁଦ୍ଧ ଶେଷ ହେଲା ଏବଂ ପୂର୍ବ ପାକିସ୍ତାନକୁ ପଶ୍ଚିମ ପାକିସ୍ତାନରୁ ପୃଥକ କରି ଗଠନ ହେଲା ବାଂଲାଦେଶ। ଏହା ଥିଲା ଭାରତର ବିଜୟ ଏବଂ ସେହି ସମୟରେ ଅସ୍ତ୍ରବିରତି ଘୋଷଣା କଲେ ଇନ୍ଦିରା ଗାନ୍ଧୀ। 1971ର ଯୁଦ୍ଧ ଇନ୍ଦିରାଙ୍କ ପାଇଁ ଥିଲା ସବୁଠାରୁ ଗୌରବର ମୁହୂର୍ତ୍ତ। 1971 ଯୁଦ୍ଧ ଇନ୍ଦିରାଙ୍କ ରାଜନୈତିକ ବ୍ୟକ୍ତିତ୍ୱକୁ ବଢ଼ାଇ ଦେଇଥିଲା। ବିରୋଧୀ ମଧ୍ୟ ତାଙ୍କୁ ଏହି ନିର୍ଣ୍ଣାୟକ ବିଜୟ ପାଇଁ ପ୍ରଶଂସା କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳର ଜନସଂଘ ନେତା ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦୁର୍ଗା ବୋଲି ସମ୍ବୋଧନ କରିଥିଲେ।